ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଅଭିଯୋଗ ମାମଲା। କଟକସ୍ଥିତ ମୁଖ୍ୟାଳୟରେ ଆଜିଠୁ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଶତ୍ରୁପକ୍ଷକୁ କେମିତି ଦେଉଥିଲେ ଗୁପ୍ତ ତଥ୍ୟ, ତାର ହେବ ଖୋଲତାଡ଼। ରାଜ୍ୟରେ 24 ଘଣ୍ଟାରେ 623 ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ ବର୍ଗର 95 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 30,773 ସଂକ୍ରମିତ, 309 ମୃତ। କେବଳ କେରଳରେ 19,000ରୁ ଅଧିକ ପଜିଟିଭ୍। ବର୍ଷା କମିବାରୁ ବନ୍ଦ ହେଲା ହୀରାକୁଦର ଆଉ 4ଟି ଗେଟ୍। ଏବେ 8ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ଏପଟେ ରାଜ୍ୟର ଅନ୍ୟ ପ୍ରମୁଖ ନଦୀରେ ବି ଜଳପତନ ହ୍ରାସ। ହେଲେ ପ୍ରଭାବିତ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ପାଣି ଘେରରେ ବହୁ ଗାଁ। କିଏ ହେବେ ପଞ୍ଜାବ ମୁଖ୍ୟମନ୍ତ୍ରୀ? ଆଜି ଅପରାହ୍ନରେ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରେ ନାଁ ଘୋଷଣା। ରେସ୍ରେ ନବଜୋତ ସିଂ ସିଦ୍ଧୁଙ୍କ ସହ 4 ନେତା ସୁନୀଲ ଝାଖଡ଼, ପ୍ରତାପ ସିଂ ବାଜବା ଏବଂ ରବନୀତ ସିଂଙ୍କ ନାଁକୁ ନେଇ ଚର୍ଚ୍ଚା। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେବ ସାରସ୍ୱତ ସାଧିକା ମନୋରମା ମହାପାତ୍ରଙ୍କ ଶେଷକୃତ୍ୟ। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। କାଲି ଏସ୍ସିବିରେ 87 ବର୍ଷ ବୟସରେ ହୋଇଥିଲା ପରଲୋକ। ଏବଂ ଇତିହାସ ରଚିଲା ସ୍ପେସ୍ ଏକ୍ସର ମିଶନ ଇନ୍ସପିରେସନ 4। ସାଧାରଣ ଲୋକଙ୍କୁ ପୃଥିବୀ ପରିକ୍ରମା କରାଇ 3 ଦିନ ପରେ ଫେରିଲା ଡ୍ରାଗନ କ୍ୟାପସୁଲ। ଆଟଲାଣ୍ଟିକ ମହାସାଗର ଫ୍ଲୋରିଡା ଉପକୂଳରେ ସୁରକ୍ଷିତ ଅବତରଣ।